ପୋଲିସର ଦାଦାଗିରି ଅଭିଯୋଗ କରି ଏହା ବିରୋଧରେ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛି ବାଲେଶ୍ୱର ବାର ଆସୋସିଏସନ। ଗତ 4 ତାରିଖ ଦିନ ବାଲେଶ୍ୱର ସୋର ଥାନା ଅଞ୍ଚଳରେ ଜଣେ ଅଭିଯୁକ୍ତକୁ ଧରିବାକୁ ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ବାଲେଶ୍ୱର ଆସିଥିଲା। ଜିଲ୍ଲା ପୋଲିସ ସହାୟତାରେ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଅଭିଯୁକ୍ତ ଫେରାର ଥିବାବେଳେ ଅଭିଯୁକ୍ତ ଘରେ ଭଡ଼ା ନେଇ ରହୁଥିବା ସୋରର ଆଇନଜୀବୀ ଧୀରେନ୍ଦ୍ର ଦାସଙ୍କୁ ପୋଲିସ କିଛି ନ ବୁଝି ମାଡ଼ ମାରିଥିଲା। ଯେତେ ଅନୁରୋଧ କରିବା ସତ୍ତ୍ୱେ ପୋଲିସ ପରିବାର ସମ୍ମୁଖରେ ଆଇନଜୀବୀଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସତ୍ୟଜିତ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଘଟିଥିଲା ପୁରା ଘଟଣାକ୍ରମ କୁହନ୍ତୁ ଏବଂ କେଉଁ କେଉଁ ଅଫିସର ବା କର୍ମଚାରୀ ସେଦିନ ଆଇନଜୀବୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି, ପୁରା ସ୍ପଷ୍ଟତା ଆସିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନୟ, ଯେଉଁ କଥା କହିଲେ ଯେ ଆପଣ ସ୍ୱରରେ ଯେଉଁ ଆଇନଜୀବୀଙ୍କ ଆକ୍ରମଣ ଏବଂ ତା ପ୍ରତିବାଦରେ ଜିଲ୍ଲାର ସମସ୍ତ ଯେଉଁ ଆଇନଜୀବୀ ଅଛନ୍ତି ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣଙ୍କୁ ଆମେ ପ୍ରଥମେ ଚିତ୍ର ବି ଦେଖେଇଦେବୁ ଯେ ବର୍ତ୍ତମାନ ଦେଖନ୍ତୁ ଜିଲ୍ଲା କୋର୍ଟ ସାମ୍ନାରେ କିଭଳି ଭାବରେ ଯେଉଁ ଆଇନଜୀବୀମାନେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଯେଉଁ ମୁଖ୍ୟତଃ ଦାବି ଯେଉଁ ପୋଲିସ ଆକ୍ରମଣ କରିଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ। ତେବେ ଯେଉଁ କଥା ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କେଉଁ ପରିସ୍ଥିତିରେ ଆକ୍ରମଣ କରାଗଲା ଏବଂ ଏ ଆକ୍ରମଣରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମ ସହିତ ବାର ଆସୋସିଏସନ ସଭାପତି ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା। ସାର୍, ଯେଉଁ ପ୍ରତିବାଦ ଆଜି ହେଉଛି, ପୋଲିସ କୋଉ ପୋଲିସ ଆକ୍ରମଣ କଲା, କୋଉ ପରିସ୍ଥିତିରେ ଆକ୍ରମଣ କଲା?
ଏଠି ପରିସ୍ଥିତି କିଛି ନୁହେଁ, ଏଇଟା ହଉଛି ପୋଲିସର ଆଜ୍ଞା ଗୁଣ୍ଡାରାଜ। ଯେ ଆପଣଙ୍କୁ ଆଗରୁ ମଧ୍ୟ କହିଛି, 4/7 ରାତିରେ ଯେ ଆଜିକୁ 25 ଦିନ ହେଲାଣି, ସେ ଓକିଲ ଯେଉଁ ସୋରର ଧୀରେନ୍ଦ୍ର ନାରାୟଣ ଦାସ, ସେ ଜଣେ ସିନିୟର ସିଟିଜେନ ମଧ୍ୟ, ସେ ଭଡ଼ାରେ ରହୁଛନ୍ତି। ତାଙ୍କର କେଉଁ କେସ୍ର ତଦନ୍ତ କରିବାକୁ ଅଛି, ୟାଙ୍କର କୌଣସି ସମ୍ପୃକ୍ତି ନାହିଁ, ଇଏ କୌଣସି ବାଟରେ ସେଥିର ସଂଯୁକ୍ତ ନୁହନ୍ତି। ସିଏ ଆସିଲେ, ତାଙ୍କୁ ନିସ୍ତୁକ ମାଡ଼ ମାଇଲେ, ସେ ଘର ତାଲା ଭାଙ୍ଗିଦେଲେ, ନିସ୍ତୁକ ମାଡ଼ ମାଇଲେ, ପୁଣି ବଢ଼ିଲା ପୁଅ ଝିଅ ସ୍ତ୍ରୀ ଆଗରେ। ଆପଣ କହିଲେ ଦେଖି, ଏ ସଭ୍ୟ ସମାଜରେ ବିନା କାରଣରେ ଯଦି ଜଣେ ନିର୍ଦ୍ଦୋଷ ଲୋକକୁ ତା ବଢ଼ିଲା ପୁଅ ଝିଅ ସ୍ତ୍ରୀ ଆଗରେ ପୋଲିସ ମାଡ଼ ମାରେ, ଯେ ଆମେ ଏଇଥିପାଇଁ ଚିନ୍ତିତ ବ୍ୟଥିତ ଯେ ପୋଲିସ ଉପରେ ଲୋକଙ୍କର ଜୀବନ ଧନ ଜୀବନ ମାନ ସମ୍ମାନ ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ ଦିଆଯାଇଛି।
ସାର୍, କୋଉ ପୋଲିସ ଅଧିକାରୀ ମାନେ ସାମିଲ ଥିଲେ, କିଛି ଚିହ୍ନଟ ହେଇଛି କି, ଆପଣଙ୍କ ଦ୍ୱାରା ଅଭିଯୋଗ ହେଇଛି କି ନେଇ?
ସିଏ ପୋଲିସ କି ପୋଲିସ ବେଶରେ ଗୁଣ୍ଡା ଯାହାକୁ କହୁଛନ୍ତି, ସେ ବସନ୍ତ କୁମାର ବାଲା ଯେ ଆସିଥିଲେ ନୟା ପୋଲିସ ଭୁବନେଶ୍ୱର ପୋଲିସ ଷ୍ଟେସନରୁ, ସେଟା ଜଣା ନାହିଁ ଆଜ୍ଞା। ତାଙ୍କ ପାଖରେ କୌଣସି ଆଇଡେଣ୍ଟିଟି ନଥିଲା, ପରିଚୟ ନଥିଲା। ତା ସତ୍ତ୍ୱେ ମଧୁମିତା ମହାନ୍ତି ଯିଏ ସୋରର ଆଇଆଇସି, ଯେ ତାର ପାଠ କହିଲା ଯେ ବାହାରୁ ପୋଲିସ ଅଧିକାରୀ ଆସିବେ, ତାଙ୍କର ଆଇଡେଣ୍ଟିଟି ନେବେ, କେଉଁ କେସ୍ର ତଦନ୍ତ କରିବା ପାଇଁ ଆସୁଛନ୍ତି ସେ କଥା ନେବେ, ଏବଂ ଏ କଥାକୁ ସେ ସନ୍ତୁଷ୍ଟ ହେଲା ପରେ ତାଙ୍କୁ ଏଡିକୁଏଟ୍ ଫୋର୍ସ ଦେବେ, ଜାଗା ଆଇଡେଣ୍ଟିଫାଏ କରିବେ। ଇଏ ହେଉଛି ପାଠର ଧାରା। ଆପଣ ତାଙ୍କ ପାଖରେ କେସ୍ର କୌଣସି କାଗଜ।
ଏବେ ସାର୍ କ'ଣ ଦାବି ରହୁଛି ଆପଣ?
ଆମର ଦାବି ହେଉଛି ଯେଉଁ ପୋଲିସ ଅଧିକାରୀମାନେ, ସମ୍ପୃକ୍ତ ଅଧିକାରୀମାନେ ଯେଉଁମାନେ ଦୋଷୀ ଅପରାଧୀ, ତାଙ୍କୁ ଅବିଳମ୍ବେ କାର୍ଯ୍ୟରୁ ନିଲମ୍ବନ କରାଯାଉ, ନମ୍ବର 1। ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ଯେଉଁ ଆଇନଗତ ବ୍ୟବସ୍ଥା ଅଛି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମ ଓକିଲଙ୍କୁ ଯେଉଁ ମାରିଛନ୍ତି ବିନା କାରଣରେ, ଯେ କେବଳ ଓକିଲ ଶିକାର ହେଇନାହାନ୍ତି, ଆପଣ ଦେଖିଛନ୍ତି କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କ ଅବସ୍ଥା, ଏଇଠି ଦେଖିଛନ୍ତି ସାଧାରଣ ଲୋକଙ୍କ ଅବସ୍ଥା ଆପଣ ରାଜଘାଟରେ 3 ଦିନ ତଳେ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗିରଫ ହୁଅନ୍ତୁ, ଚାକିରିରୁ ନିଲମ୍ବନ କରାଯାଉ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତୁ ବା ନିଲମ୍ବନ ଦାବି କରିଛନ୍ତି। କେତେ ଦିନ ସାର୍ ଏମିତି ବନ୍ଦ ଜାରି ରହିବ, କାର୍ଯ୍ୟ କେତେ ଦିନ ବନ୍ଦ ରଖିବେ?
ନା, ଆଜି ତ ଗତ ପରଦିନ ଆମର ଯେଉଁ ସାଧାରଣ ପରିଷଦ ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଛି ଆଜି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ଏ ଆନ୍ଦୋଳନର ପରବର୍ତ୍ତୀ ରୂପରେ କ'ଣ ହେବ, ଆସନ୍ତା ସୋମବାର ଦିନ ପୁଣି ସାଧାରଣ ପରିଷଦ ବୈଠକ ବସିବ, ସେଥିରେ ସିଦ୍ଧାନ୍ତ ହେବ ଏ ଆନ୍ଦୋଳନ ଆଉ ବ୍ୟାପକ ହେବ, କିଭଳି ଭାବରେ ହେବ ଏବଂ କେମିତିଆ ଜୋରଦାର ହେବ ସେ ବାବଦରେ ନିଷ୍ପତ୍ତି ନିଆଯିବ।
ସାର୍, ଏସ୍ପିଙ୍କ ସହ ଆଲୋଚନା କରିଥିଲେ, କିଛି ନିଷ୍କର୍ଷ ବାହାରିଲାନି?
କିଛି ବାହାରିଲାନି। ଏସ୍ପି ବାରମ୍ବାର ଆମେ ଦେଖା କଲୁ, ପାଖାପାଖି 3 ଥର ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସେ ପ୍ରତ୍ୟେକ ଥର ଆଲୋଚନାରେ ସେ କହିଛନ୍ତି ଯେ ଆମେ ଦେଖିବୁ, କାର୍ଯ୍ୟାନୁଷ୍ଠାନ ନେବୁ, ତଦନ୍ତ କରିବୁ। କିନ୍ତୁ ଆପଣ ଦେଖନ୍ତୁ, 4 ତାରିଖ ରାତିର ଘଟଣା, ଆଜି 29 ତାରିଖ, ପାଖାପାଖି 25 ଦିନ ଏହା ଭିତରେ ଅତିବାହିତ ହେଇଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ସେ ଯେଉଁ ଅପରାଧୀ ପୋଲିସ ଅଫିସର ସେମାନେ ବିଚ୍ ରାସ୍ତାରେ ବୁଲୁଛନ୍ତି, ଚାକିରିରେ ଅଛନ୍ତି। ତେଣୁ
ଶୁଣୁଥିଲେ ଅଭିନ୍ନ, ଯେଭଳି ଭାବରେ ପ୍ରତିକ୍ରିୟା ଦେଖୁ ଆସୁଛି, ଯେତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେତେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ, ସିଧାସଳଖ ଯାହା ଓକିଲ ସଂଘ କହୁଛନ୍ତି। ଆଉ ଆପଣ ଦେଖୁଥିବେ ଯେ ଆଜି କାର୍ଯ୍ୟବନ୍ଦ ମଧ୍ୟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଗେଟ୍ରେ ତାଲା ପକାଇ ଆଇନଜୀବୀମାନେ ଧାରଣାରେ ବସିଛନ୍ତି। କେବଳ ବାଲେଶ୍ୱର ନୁହଁ, ଯଦି ଆମେ ଦେଖିବା ସୋର, ଜଳେଶ୍ୱର, ଏ ସବୁ ବାର ଆସୋସିଏସନର ମଧ୍ୟ ସମାନ ଭାବରେ ପ୍ରତିବାଦ ରହିଛି। ତେବେ ଦେଖିବାକୁ ବାକି ରହିଛି କେତେ ଜଲ୍ଦି ଏ ନିଷ୍କର୍ଷ ବାହାରିବ, କାରଣ ଆପଣ ଜାଣିଥିବେ ଯେ କୋର୍ଟର କାର୍ଯ୍ୟ ମଧ୍ୟ ଏଥିପାଇଁ ବନ୍ଦ ରହୁଛି ବର୍ତ୍ତମାନ ଯେଭଳି ଭାବରେ ଆଇନଜୀବୀଙ୍କର ଆନ୍ଦୋଳନ ରହୁଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଆଇନଜୀବୀମାନଙ୍କର ଏ ଆନ୍ଦୋଳନ ଦ୍ୱାରା କୋର୍ଟ କାର୍ଯ୍ୟ ମଧ୍ୟ ବ୍ୟାହତ ହେବ। ଆଇନଗତ ପ୍ରକ୍ରିୟାରେ, ନ୍ୟାୟିକ ବ୍ୟବସ୍ଥାରେ ଯେଉଁ କାର୍ଯ୍ୟ ଚାଲିଥାଏ, ଅନେକ ଲୋକଙ୍କର ବିଭିନ୍ନ କାର୍ଯ୍ୟ ମଧ୍ୟ ଥିବ ଯାହା ଆଇନଗତ ପ୍ରକ୍ରିୟା ସହ ଜଡ଼ିତ, ତାହା ମଧ୍ୟ ବାଧାପ୍ରାପ୍ତ ହେବ। ସେପଟେ କ'ଣ ରହିଛି ପୁରା ଘଟଣା ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି ଏବଂ ଆଶା କରିବା ଯେ ଯଦି କୌଣସି ଅଭିଯୋଗର ସତ୍ୟତା ସାମ୍ନାକୁ ଆସୁଛି ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।